ମ୍ୟାଡ଼ାମ, କଣ କହିବେ?
କଣ କହିବି, ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ବହୁତ ଖୁସି। ଫାଇନାଲି ମୁଁ ଏଇଆ ଖୁସି ଲାଗୁଛି କି ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲା ପରେ ଗୋଟେ ମାନେ କଣ କହିବି, ଜୀବନ ସାରା ବହୁତ ଚେଷ୍ଟା କରିକି ଫେଲ୍ ହେଇଛି। ଟିକେ ଟିକେ ମୋ ଲକ୍ ମତେ ସପୋର୍ଟ କରିଛି ଆଉ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଆସିଛି ଓଡ଼ିଶାର ଅସ୍ମିତା ପାଇଁ। ମେ ବି କହିପାରିବା, ନିଜ ପାଇଁ ତ ବହୁତ ଅନଲକି, ବଟ୍ ପାର୍ଟି ପାଇଁ ଯଦି ଲକି ହେଉଛି, ବହୁତ ଖୁସି। ଡେଫିନେଟଲି ହେବ। ଲୋକମାନେ ଏଠି ଜାଣିପାରୁଛନ୍ତି କି ଝିଅମାନେ, ସ୍ତ୍ରୀ ଲୋକମାନେ ଗୋଟେ ବିଜନେସ୍ କରିବା ପାଇଁ ହେଲେ ଓଡ଼ିଶାର ଗୁଣ୍ଡା ରାଜରେ କେତେ ପ୍ରୋବ୍ଲେମ୍ ହେଉଛି। ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରାଯାଉଥିଲା। ତ ହଁ, ମେ ବି ପରିବର୍ତ୍ତନ ତ ଆସୁଛି, ମହିଳାମାନଙ୍କ ପାଇଁ ବି ପରିବର୍ତ୍ତନ ଆସୁଛି। ଓଡ଼ିଶାର ଅସ୍ମିତା ପାଇଁ, ମହିଳା ପାଇଁ, ଚାଷୀମାନଙ୍କ ପାଇଁ ଏହି ସରକାର। ଆଶାବାଦୀ ଅଛି କି ମୁଁ ବି କିଛି କରିପାରିବି ମହିଳାମାନଙ୍କ ପାଇଁ ପାର୍ଟି ସହିତ। ଡେଫିନେଟଲି।